ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 25 ତାରିଖ ଯାଏ ଲାଗି ରହିବ ବର୍ଷା ଝଡ଼ ପବନ। ଆସନ୍ତା 24 ଘଣ୍ଟାରେ ଅଧାରୁ ଅଧିକ ରାଜ୍ୟରେ ହେବ ବର୍ଷା। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ବାକି 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 23 ତାରିଖ ରବିବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ କୁଆପଥର ଓ ଝଡ଼ ପବନ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେପରି ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 24 ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଲୋକଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ। 24 ତାରିଖ ଯାଏ ଏଭଳି ସ୍ଥିତି ରାଜ୍ୟରେ ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 25 ତାରିଖ ଯାଏ କିଛି କିଛି ସ୍ଥାନରେ ଝଡ଼ ବର୍ଷା ପବନ ଲାଗି ରହିବ ଏବଂ 24 ଘଣ୍ଟାରେ ଅଧାରୁ ଅଧିକ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। 9 ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ସହିତ ବର୍ଷା ଏବଂ ପବନ ହୋଇଛି। ତା ସହିତ ବାକି 13 ଜିଲ୍ଲାକୁ 23 ତାରିଖ ରବିବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକରେ କୁଆପଥର ଝଡ଼ ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି ହୋଇଛି। 24 ଯାଏଁ, ବିଶେଷ କରି 24 ତାରିଖ ଯାଏଁ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ଅର୍ଥାତ୍ ଆଜି 22 ତାରିଖ, ଆଜି ଅପରାହ୍ନ 4ଟାରୁ 7ଟା ଭିତରେ ମଧ୍ୟ ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି। ସେହିପରି 23 ତାରିଖ ଏବଂ 24 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ସାଙ୍ଗକୁ ଝଡ଼ ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିବ ଏବଂ ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ। ତା ସହିତ ଭଦ୍ରକରେ କୁଆପଥର ଝଡ଼ ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କିତ ଏକ ସୂଚନା ଆସି ପହଞ୍ଚିଛି। ଅଧିକ ଅପଡେଟ୍ ନେବା, ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ନିରୁପମା ଯୋଡ଼ି ହେଉଛନ୍ତି। ନିରୁପମା, 23 ତାରିଖ ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ବିଶେଷ କରି ପାଣିପାଗ ବିଭାଗ ପକ୍ଷରୁ ଆଉ କ'ଣ ସବୁ ଅପଡେଟ୍ ଆସୁଛି ବର୍ଷାକୁ ନେଇ?
ଗୌତମ, ଯେଉଁଭଳି ଭାବରେ ଆମେ ଦେଖିଲେ ଯେ ଲଗାତାର କିଛି ଦିନ ହେବ ଗୋଟିଏ ନିମ୍ନ ଚାପ ରେଖା ବା ଟ୍ରପ୍ ଲାଇନ୍ର ପ୍ରଭାବରେ ଯେଉଁଭଳି ଭାବରେ ତୁହାକୁ ତୁହା ବର୍ଷା ଝଡ଼ ପବନ ଲାଗି ରହୁଛି, ତାରି ଭିତରେ କୁଆପଥର ବର୍ଷାର ଆମେ ଯେଉଁ ଚିତ୍ର ମଧ୍ୟ ଦେଖିଥିଲେ, ତା ଆଗକୁ ମଧ୍ୟ ଜାରି ରହିବ ଏବଂ ସର୍ବାଧିକ ପ୍ରଭାବ ତାର ଆସନ୍ତା 24 ଘଣ୍ଟା ଭିତରେ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ 24 ତାରିଖ ପର୍ଯ୍ୟନ୍ତ ଏହି ସ୍ଥିତି ବଳବତ୍ତର ରହିବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା ଯେ ଆସନ୍ତା 24 ଘଣ୍ଟାରେ କେଉଁଠି କେତେ ବର୍ଷା ହେବ ଏବଂ ସର୍ବାଧିକ ପ୍ରଭାବ ଯଦି ଆମେ କହିବା ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିବ। ସେଥିପାଇଁ ଆମେ କହିବା 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସବୁଠୁ ବଡ଼ କଥା ହେଉଛି କୁଆପଥର ବର୍ଷା ହେବା ନେଇ ମଧ୍ୟ ଚିତ୍ର ବା ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଏଇ ଯେଉଁ 9 ଜିଲ୍ଲା ରହିଲା, ଏଇ 9 ଜିଲ୍ଲାରେ ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ ଝଟକା ପବନ ଆମେ ଯଦି କଥା କହିବା ତାହା ବୃଦ୍ଧି ପାଇ 70 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ତେଣୁ ଯେଉଁ ସମୟରେ ଝଡ଼ ପବନ ବର୍ଷା ହେବ ସେହି ସମୟରେ ଲୋକ ଅଧିକ ସତର୍କ ରହିବା ପାଇଁ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସାଙ୍ଗକୁ କୁଆପଥର ବର୍ଷା ହେବା ନେଇ ମଧ୍ୟ ଚେତାବନୀ ଜାରି କରିଛି ଏବଂ ଗତ 2 ଦିନ ତଳେ ଆମେ ଦେଖିଥିବା ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଯେଉଁଭଳି ଭାବରେ କୁଆପଥର ବର୍ଷା ସମଗ୍ର ଅଞ୍ଚଳକୁ ବରଫାବୃତ କରିଦେଇଥିଲା। କେନ୍ଦୁଝରରେ ମଧ୍ୟ ଆମେ ଚିତ୍ର ଦେଖିଥିଲେ କିଭଳି ଭାବରେ ସମ୍ପୂର୍ଣ୍ଣ ବିସ୍ତୀର୍ଣ୍ଣ ଅଞ୍ଚଳ ଆମେ କହିପାରିବା ବରଫାବୃତ ହୋଇଥିଲା। ସେଭଳି ସ୍ଥିତି ଦେଖିବାକୁ ମିଳିବ ବୋଲି କୁହାଯାଉଛି ଏବଂ ବାକି ଉପକୂଳରୁ ଆରମ୍ଭ କରି ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସେପଟେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଏବଂ ଜଗତସିଂହପୁର ଭଳି 13 ଜିଲ୍ଲାରେ ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ଘଡ଼ଘଡ଼ି ବିଜୁଳି ଏବଂ ଝଡ଼ ତୋଫାନ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଇଏ ହେଉଛି ଆସନ୍ତା 24 ଘଣ୍ଟା, ଅର୍ଥାତ୍ ଆମେ ଯଦି କହିପାରିବା ଆସନ୍ତାକାଲି ସକାଳ 9ଟା ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ ଏବଂ ଅପରାହ୍ନ ପରେ ଯେତେବେଳେ ଧୀରେ ଧୀରେ ପାଣିପାଗରେ ପରିବର୍ତ୍ତନ ହେବ ଏବଂ ରାତିରେ ଆମେ ଦେଖିଛେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳେ। ଏଥିପାଇଁ ସାଧାରଣ ଲୋକଙ୍କୁ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଦିନ ତମାମର କଥା ମଧ୍ୟ ଯେତେବେଳେ କହୁଛେ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇ ଯେଉଁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ଗଞ୍ଜାମ, ଗଜପତି 2 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହା କୁହାଯାଉଛି ଯେ 24 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ବଳବତ୍ତର ରହିବ। 24ରେ ଯଦି ଦେଖିବା ସମ୍ପୂର୍ଣ୍ଣ ଓଡ଼ିଶାରୁ ପ୍ରଭାବ କମିଥିବା ବେଳେ ମୟୂରଭଞ୍ଜ ଏବଂ ବାଲେଶ୍ୱର 2 ଜିଲ୍ଲାକୁ ଆଲର୍ଟ ଜାରି କରିଛି। କିନ୍ତୁ ସର୍ବାଧିକ ପ୍ରଭାବ ଯଦି ଆମେ କହିବା ଆଜି ଏବଂ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ସେଥିପାଇଁ ଲୋକେ ଯେତେବେଳେ ଘଡ଼ଘଡ଼ି ବିଜୁଳି ଏବଂ ଝଡ଼ ପବନକୁ ସାମ୍ନା କରୁଛନ୍ତି, କୌଣସି ସୁରକ୍ଷିତ ସ୍ଥାନରେ ନିଜକୁ ସୁରକ୍ଷିତ କରି ରଖିବା ପାଇଁ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଉଛି। କାରଣ ଘଡ଼ଘଡ଼ି ବିଜୁଳି ଆମେ ଦେଖୁଛେ କିଭଳି ଭାବରେ ଜନଜୀବନ ହାନି କରୁଛି ବା ମୃତ୍ୟୁବରଣ କରୁଥିବା ମଧ୍ୟ ଲୋକଙ୍କ ଜୀବନ ନେଉଥିବା ମଧ୍ୟ ନଜିର ରହିଛି। ତେଣୁ ଏଇ ଯେଉଁ କାଳବୈଶାଖୀ ଯାହାକୁ କୁହାଯାଏ, ଥଣ୍ଡରଷ୍ଟର୍ମ ଲାଇଟନିଂ, ତାଠୁ ବଞ୍ଚିବା ପାଇଁ ହେଲେ ପାଣିପାଗ ଖବର ଉପରେ ନଜର ରଖି ସୁରକ୍ଷିତ ରହିବା ପାଇଁ କୁହାଯାଇଛି।
ଆଚ୍ଛା ନିରୁପମା, ବର୍ତ୍ତମାନ ସମୟରେ ଯେଉଁ ଯେଉଁ ସ୍ଥାନରେ ଯେଉଁ ଯେଉଁ ଜିଲ୍ଲାରେ ବର୍ଷା ହେବ ନାହିଁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି 23 ତାରିଖ 24 ତାରିଖ ପରେ ଏ ପାଗରେ ପରିବର୍ତ୍ତନ ଆସିବ, ପରବର୍ତ୍ତୀ ସମୟରେ ଗ୍ରୀଷ୍ମ ବଢ଼ିବ ନା ସେମିତି କିଛି ଆକଳନ କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା?
ଗୌତମ, ଯଦି ଆମେ କହିବା ବର୍ତ୍ତମାନ ତ ଖରା ମାସ ଆରମ୍ଭ ହୋଇଛି ଏବଂ ମାର୍ଚ୍ଚ ମାସରୁ ଯେଉଁଭଳି ଭାବରେ କୁହାଯାଇଥିଲା ଯେ ତାପମାତ୍ରା ବୃଦ୍ଧି ପାଇବ, ଦିନର ତାପମାତ୍ରାରେ ଯଥେଷ୍ଟ ବୃଦ୍ଧି ପାଇବ ବୋଲି କୁହାଯାଇଛି। ତେଣୁ ଯେତେବେଳେ ଏହାର ପ୍ରଭାବ କମିଯିବ, ଏଇ ଯେଉଁ ଟ୍ରପ୍ ଲାଇନର ପ୍ରଭାବ କମିବ, ବର୍ଷା ଝଡ଼ ପବନର ପ୍ରଭାବ କମିଯିବ, ପୁଣି ଥରେ ତାପମାତ୍ରା ମୁଣ୍ଡ ଟେକିବ, ଦିନର ତାପମାତ୍ରା ପୁଣି ଥରେ 37, 38 ବା ଅଧିକ ହୋଇପାରେ ବୋଲି ଆଶଙ୍କା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଏଥର ଖରା ମାସରେ ପ୍ରବଳ ଖରାର ସମ୍ଭାବନା ରହିଛି। ତେଣୁ ମାର୍ଚ୍ଚ ପ୍ରଥମ ସପ୍ତାହରୁ ବି ଯଦି ଆମେ ଆଶା କରିପାରିବା ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇବ। ଯଦିଓ ସମୟ ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳେ, ଯାହାକି ସାଧାରଣତଃ ଗ୍ରୀଷ୍ମ ଋତୁରେ ଦେଖିବାକୁ ମିଳେ, କିନ୍ତୁ ତାପମାତ୍ରା ଏଥର ପ୍ରବଳ ମାତ୍ରାରେ ବୃଦ୍ଧି ପାଇବ, ଯାହା ଫେବୃଆରୀରେ ମଧ୍ୟ କିଛି ଦିନ ଲଗାତାର କଲବଲ କରିସାରିଥିଲା। ମାର୍ଚ୍ଚ ମାସରେ ସେଭଳି ଖରା ବା ତାଠାରୁ ଅଧିକ ଖରା ଦେଖିବାକୁ ମିଳିବ ବୋଲି ଆକଳନ କରୁଛନ୍ତି।
ନିହାତି ଭାବରେ 24 ତାରିଖ ଯାଏ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ପରବର୍ତ୍ତୀ ସମୟରେ 24 ତାରିଖ ପରବର୍ତ୍ତୀ ସମୟରେ ରାଜ୍ୟରେ ପାଗ ପରିବର୍ତ୍ତନ ହେବ ଏବଂ ପାଗରେ ପରିବର୍ତ୍ତନ ସହିତ ଗ୍ରୀଷ୍ମ ପ୍ରବାହ ଅଧିକ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ନିରୁପମା, ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଆସିବା।